ସେମାନେ ଓଭରଟେକ୍ କରିକି ଆଜ୍ଞା ବାଡ଼େଇছে ମୋତେ। ଓଭରଟେକ୍ କରିକି ଡାହାଣୁ କାଟିଛନ୍ତି। ଡାହାଣୁ କାଟିବାରେ ମୋ ବାଁ ପଟ ବମ୍ପର ବାଜିଛି। ତାପରେ ମୁଁ ଡାହାଣ ପଟକୁ କାଟିଦେଇଛି, ଡାହାଣ ପଟେ ଆଉ ଜାଗା ନାହିଁ ମୋର ଆଜ୍ଞା। ଏ ରୋଡ଼ କାମ ହେବା ସକାଶେ ଲାଇଟ୍ କାମ ହେଉଥିଲା।
ଆସିକି ହଠାତ୍ ଫୁଲ୍ ସ୍ପିଡ଼ରେ ଆସିକି ସେ ଭାବିଲା କି ସେ ସବୁ ମୋର ଇଏ ରାଇଟ୍ ସାଇଡ଼୍ରେ ଖାଲି ଅଛି ବୋଲି ଭାବିକି ପଶି ଆସିଲା। ହଠାତ୍ ଦେଖିଲା ସେ ବ୍ଲକକୁ ଦେଖିକି ମୋ ଗାଡ଼ିକି ବାଡ଼େଇ ଦେଲା।
ରାସ୍ତାରେ ଗାଡ଼ି ଚଲାଇବା ଏବେ ମହଙ୍ଗା ପଡ଼ୁଛି, କାରଣ ଟିକେ ଟିକେ ଭୁଲ ପାଇଁ ଚାଲିଯାଉଛି ନିରୀହ ଜୀବନ, ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଶହ ଶହ ଲୋକ। ଯଦି ଆଜି ରାଜଧାନୀର ଦୃଶ୍ୟ କଥା କହିବା, ରାଜଧାନୀ ହେଉଛି ଆଚାର୍ଯ୍ୟ ବିହାର ଓଭରବ୍ରିଜ୍ର ଦୃଶ୍ୟ। ଯେ ଘଟଣା ହେଉଛି ଏହି ସ୍ଥାନରେ କିଛି ସମୟ ପୂର୍ବରୁ ଯେଉଁ NHAIର କର୍ତ୍ତୃପକ୍ଷ ଲାଇଟ୍ ସଜାଡ଼ୁଥିଲେ କିମ୍ବା ଯେଉଁ ଦୋଷ କଥା କୁହାହେଉଛି, ଲାଇଟ୍ ସଜାଡ଼ିବା ବେଳେ ସେ ରାସ୍ତାକୁ ସମ୍ପୂର୍ଣ୍ଣ ବ୍ଲକ୍ କରିଥିଲେ ଏବଂ ଯେଉଁ ଆସୁଥିଲେ ଯାଜପୁର ବାସିନ୍ଦା, ସେମାନେ ଆସିଥିଲେ ଓଭରଟେକ୍ କରିବା, ସେମାନେ ପୂର୍ବରୁ ଜାଣିପାରିଲେନି ଯେ ଏଇ ଜାଗା ରାସ୍ତା କାମ ହେଉଛି, କାହିଁକି ନା କିଛି ବାଟ ଦୂରରୁ ସେ ଖାଲି ରେଡ଼୍ରେ ଷ୍ଟାଣ୍ଡ ଚାରି ଛଅଟା ବସେଇଥିଲେ। ଘଟଣା ଏମିତି ଥିଲା ଯେ ସେମାନେ ବାଡ଼େଇବା ସହ ଯେଉଁ ହାୱାଇ ଯେଉଁ ପଛରେ ଯେଉଁ ହାୱାଇ ଆସିଥିଲା, ସେ ଗାଡ଼ିକି ବାଡ଼େଇଥିଲା ଏବଂ ସେମାନେ ଆସିକି ଯେଉଁ ଲାଇଟ୍ କାମ କରୁଥିଲେ ସେମାନଙ୍କ ଉପରେ ବାଡ଼େଇଥିଲେ।
ମୁଁ ବ୍ରହ୍ମପୁର ଯାଇଥିଲି, ଝିଅ ଜ୍ୱାଇଁ ସେଠି ଅଛନ୍ତି। ସେଠୁ ମୁଁ ଫେରୁଥିଲି ମୋ ନେଟିଭ୍ ପ୍ଲେସ୍ ଯାଜପୁରକୁ। ମୋ ଫେରିଲା ବେଳେ ଏଇ ଆଚାର୍ଯ୍ୟ ବିହାରରେ ସେ ଗୋଟେ ଲାଇଟ୍ ପୋଷ୍ଟ ସଜାଡ଼ୁଥିଲେ। ମୁଁ ଲାଇଟ୍ ପୋଷ୍ଟଟା ସେ ବ୍ଲକ୍ କରିଥିଲେ, ସେ ବ୍ଲକ୍ଟାକୁ ମୁଁ ସେ ପାର କରିକି ଆସୁଥିଲି। ପଛଆଡ଼ୁ ଗୋଟେ ହାଇୱା ଆସୁଥିଲା, କମ୍ ସେ ମୋ ଠାରୁ 400, 300, 400 ମିଟର ଦୂରରେ ଥିଲା। ଆସିକି ହଠାତ୍ ଫୁଲ୍ ସ୍ପିଡ଼ରେ ଆସିକି ସେ ଭାବିଲା କି ସେ ସବୁ ମୋର ଇଏ ରାଇଟ୍ ସାଇଡ଼୍ରେ ଖାଲି ଅଛି ବୋଲି ଭାବିକି ପଶି ଆସିଲା। ହଠାତ୍ ଦେଖିଲା ସେ ବ୍ଲକ୍କୁ ଦେଖିକି ମୋ ଗାଡ଼ିକି ବାଡ଼େଇ ଦେଲା। ଗାଡ଼ି ବାଡ଼େଇଲା ଯେମିତି ମୋ ଗାଡ଼ିଟା ବୁଲିଗଲା। ଆଉ ସେମାନେ ବହୁତ ହାଲ୍ଲା ବି କଲେ, ସେ ଯେଉଁ ଲାଇଟ୍ ସଜାଡ଼ୁଥିଲେ ଯେଉଁମାନେ, ନହେଲେ ତାଙ୍କ ଉପରେ ଚଢ଼ି ଯାଇଥାନ୍ତା। ମୋ ଗାଡ଼ିଟାକୁ ବାଡ଼େଇକି ପୁରା ଚେପା କରି। ମୁଁ ନିଜେ କରୁଥିଲି ଆଜ୍ଞା। ହାଇୱେ ଆସିକି ବାଡ଼େଇ ଦେଲା ମୋତେ। ପଛରୁ ବାଡ଼େଇବା ସାଙ୍ଗେ ସାଙ୍ଗେ ମୋର ରାଇଟ୍ ସାଇଡ଼୍ରେ ବି ବାଡ଼େଇଛି। ମୋର ଟିକେ ହାତରେ ଚୋଟ ଲାଗିଛି, ମୋ ହାତରେ ଆଉ ଛାତିରେ, ମ୍ୟାଡ଼ାମଙ୍କର ମୁଣ୍ଡରେ, ଗୋଡ଼ରେ, ହାତରେ। ନାଇଁ, ଠିକ୍ ଅଛି। ବିଏମ୍ସି, ଆମର BMC ଯେଉଁ ରୁଲ୍ କରିଛି ଭଲ କରିଛି ଯେ କମ୍ ସ୍ପିଡ଼ରେ ଯିବା ଉଚିତ, ଏତେ ସ୍ପିଡ଼ରେ ଯିବା ଅନୁଚିତ। ସେ ଯେ ଏତେ ମୋ ଗାଡ଼ିଟାକୁ ଆସିକି ପଛଆଡ଼ୁ ବାଡ଼ଉଛି, ମାନେ ମୋ ଠାରୁ ସେ ଗାଡ଼ିର ସ୍ପିଡ଼ ନିହାତି ଅଧିକା ଅଛି। ଖୁବ୍ ସ୍ପିଡ଼ରେ ଆସୁଥିଲା, ଆସିକି ବାଡ଼େଇ ଦେଲା ଆଜ୍ଞା। ସେ ଯଦି କମ୍ ସ୍ପିଡ଼ରେ ଥାନ୍ତା, ବ୍ରେକ୍ ମାରିକି ଅଟକେଇ ପାରିଥାନ୍ତା ଗାଡ଼ିଟାକୁ।
ସେମାନେ ଓଭରଟେକ୍ କରିକି ଆଜ୍ଞା ବାଡ଼େଇছে ମୋତେ। ଓଭରଟେକ୍ କରିକି ଡାହାଣୁ କାଟିଛନ୍ତି। ଡାହାଣୁ କାଟିବାରେ ମୋ ବାଁ ପଟ ବମ୍ପର ବାଜିଛି। ତାପରେ ମୁଁ ଡାହାଣ ପଟକୁ କାଟିଦେଇଛି, ଡାହାଣ ପଟେ ଆଉ ଜାଗା ନାହିଁ ମୋର ଆଜ୍ଞା। ଏ ରୋଡ଼ କାମ ହେବା ସକାଶେ ଲାଇଟ୍ କାମ ହେଉଥିଲା।
ଆମେ ଜଷ୍ଟ ଆସୁଛୁ, ପଛରୁ ସେ ହାୱାଇ ଚଢ଼େ ତ ମାରିଦେଲା। ଆଉ ଓଭରଟେକ୍ କରିବାକୁ ଚାହୁଁଥିଲା ବୋଧେ ସେ। ଆମେ ମାଡ଼ ହେଇସାରିଲା ପରେ ମୁଁ ସେପଟେ ଜଷ୍ଟ ଥିଲି, ମୋତେ ପୁରା ମୁଣ୍ଡରେ ମାଡ଼ ହେଇଯାଇଛି ଜୋର ସେ ଏକଦମ। ମୁଣ୍ଡରେ ମାଡ଼ ହେଇଛି, ଆଣ୍ଠୁରେ ବି। ମୁଣ୍ଡ ତ ଏକଦମ ହେଇଗଲା ନା, ଆଉ ଝିମଝିମା ହେଇଗଲା। ଆମେ ସେତେବେଳେ ଆମେ ପଛପଟୁ ଦେଖିପାରୁଛୁ କ'ଣ କିଏ ମାରିଲା, କିନ୍ତୁ ଦେଖୁଛୁ ସେ ଗାଡ଼ିଟା ବୋଲେ ଆଜି ଚଢ଼େଇ ଦେବ ପୁରା ଆମକୁ। ସେଇଟା ପାଇଁ ଆମେ ବଞ୍ଚିଗଲୁ। ହଁ, ସେ ଗାଡ଼ି ସ୍ପିଡ଼ରେ ଅଛି ନାଇଁ, ଆମକୁ ମାଡ଼ିକି ପୁରା ଆମେ ବୁଲି ପଇଲୁଣୁ। ମୁଁ ଦେଖୁଛି ସେ ମୁଁ ଭାବୁଛି ସେ ଚଢ଼େଇବ ଆଜି ଆମକୁ, କ'ଣ କରିବ ଆଉ। ସେଇ ଗାଡ଼ିଟା ପାଇଁ ବଞ୍ଚିଗଲୁ, ସେ ଯେଉଁ ରୋଡ଼ ପରେ ଗାଡ଼ିଟା।
ଯେତେବେଳେ NHAI କୌଣସି NH ଉପରେ କାର୍ଯ୍ୟ କରୁଛନ୍ତି, ସେମାନେ କାହିଁକି ପୂର୍ବରୁ କୌଣସି ସୂଚନା ଦେଉନାହାନ୍ତି କିମ୍ବା ଯେଉଁ ବି ସୂଚନା ପାଇଁ ଫଳକ ଲଗାଉଛନ୍ତି ତା କିଛି ଦୂରରୁ କାହିଁକି ବସାଉନାହାନ୍ତି? ଏନେଇ ବାରମ୍ବାର ଦୁର୍ଘଟଣା ହେଉଛି, ବରଂ ଲୋକଙ୍କର ଅଭିଯୋଗ ରହୁଛି ଯେତେବେଳେ ବି NHAI କିଛି କାମ କରୁଛି, କିଛି ବାଟ ଦୂରରୁ ତାର ଯେଉଁ ଫଳକ ଲଗାଇବା କଥା ଯେ ଆଗରେ ରାସ୍ତା କାମ ହେଉଛି କିମ୍ବା କୌଣସି ଉନ୍ନତିମୂଳକ କାମ ହେଉଛି, ଯେଉଁଥିପାଇଁ କିଛି ବଡ଼ ବିପଦରୁ ରକ୍ଷା ପାଇପାରିବେ ସାଧାରଣ ଲୋକ। ଭୁବନେଶ୍ୱରରୁ ଭିଡ଼ିଓ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।